ରାମ ରାମ ଭାଇ। ତମେ ଲାଇଫରେ ନିଜେ ଯେବେ ତକ ତମେ ଚେଞ୍ଜ ନ ହେବା ଚାହିଁବ, ତମକୁ କିଏ ବି ଚେଞ୍ଜ କରିପାରିବନି। ତମ ବାପା, ଭାଇ, ଭଉଣୀ, ମା, ବାପା, ସାଙ୍ଗସାଥି କିଏ ବି। ତମ ଲାଇଫରେ ତମେ ନିଜେ ଫାଷ୍ଟ ଚେଞ୍ଜ ହେବା ପାଇଁ ପଡିବ। ତମ ଭିତରେ ଭଲ ହଉ କି ଖରାପ ହଉ, ତମେ ଛୋଟ ବେଳଠୁ ବଡ ହେଲଣି, ତମ ନିଜ ଭିତରେ ଦେଖ। ତମେ ଯୋଉ ଚିଜ ବିଷୟରେ ଭାବିଲ, ଯୋଉ ବିଷୟରେ ତମେ ଲାଇଫରେ କରିବା ପାଇଁ ଚାହିଁଲ, ସେଇଟା ହେଲେ କଲ। ତମେ କିଏ ଆଜି ଡକ୍ଟର ହେବା ପାଇଁ ଚାହିଁଲେ ସେ ଡକ୍ଟର ହେଲା, କିଏ କୁଲି କରିବା ପାଇଁ ଚାହିଁଲେ ସେ କୁଲି କରୁଛି, କିଏ ମିସ୍ତ୍ରୀ କରୁଛି, କିଏ କୁଲି କାମ ରୋଜଗାର କରୁଛନ୍ତି, କିଏ ଘର କାମ କରୁଛନ୍ତି, କିଏ ଉଠି ଯାଉଛନ୍ତି, କିଏ ଘରେ ବସି ରହୁଛନ୍ତି, କିଏ ପଢାପଢି କରୁଛନ୍ତି, କିଏ ମଦୁଆ ହେଲେ, କିଏ ଜୁଆରି ହେଲେ। ତମ ନିଜ ନିଜ ଭିତରେ ଦେଖ। ତମେ ଛୋଟବେଳେ ଯୋଉ ମାଇଣ୍ଡ ସେଟ ତମେ ଚାଲିଲ ନା, ତମେ ସେମିତି ହିଁ ତମ ମାଇଣ୍ଡ ଲାଗୁଛି, ତମେ ସେମିତି ଭବିଷ୍ୟତ ତମ ଚାଲୁଛି। ଯୋଉଗୁଡା ସୋଚୁଛ, ତମ ଆସିବା ଭବିଷ୍ୟତ ସେମିତି ହେବ। ତମେ ଛାଡ଼ିବା ଭଗବାନ ରାସ୍ତା ଦେଖେଇବ। ଭଗବାନ ପାଖରେ ଗଲେ ଆମକୁ ଭଗବାନ ଆମକୁ ରାସ୍ତା ଦେଖାଇବ, ଶକ୍ତି ଦେବ। କଣ ଆମ ଭିତରେ ଯୋଉ ଖରାପ ଚିଜ ଆମ ଭିତରେ ମାଇଣ୍ଡ ଫ୍ରେଶ ଖରାପ ଚିଜକୁ ବାହାର କରି ଆମକୁ ଭଲ ଚିଜ ଭଗବାନ ଆମ ବୁଦ୍ଧିକୁ ଲଗାଇବ, ଆମ ବିଚାରଧାରାକୁ ଭଲ ଚିଜରେ ଚାଲିବା ପାଇଁ, ଖାଇବାଟା କଣ ଠିକ କଣ ଭୁଲ, କେମିତି ଲାଇଫ ଚାଲିବ, ଜୀବନରେ କେମିତି ବଞ୍ଚିବ, ଏ ସଂସାର ମଣିଷ ଜନ୍ମ କଣ ପାଇଁ ଆସିଛି, ସୁଖ ଦୁଃଖ ଆସିଲେ ସବୁ ସହିବା ପାଇଁ ଭିତରେ ଶକ୍ତି ମିଳିବ। ଦୁଃଖ ମିଳିବ ଏ ଦୁନିଆରେ, ପ୍ରତ୍ୟେକ ମଣିଷକୁ ଦୁଃଖ ମିଳିବ। ଯେତେ ମଣିଷ ଜନ୍ମ ନେଇକରି ଆସନ୍ତି, ଭଗବାନ ସ୍ୱୟଂ ପ୍ରଭୁ ଶ୍ରୀରାମ ସଂସାର ଆସିଥିଲା ମଣିଷ ଜନ୍ମ ଧରି, ତାକୁ ଏତେ ଦୁଃଖ ସୁଖ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମଣିଷ ଜନ୍ମ ଦେଇକି ଆସିଥିଲା, ତାକୁ ଏତେ ଦୁଃଖ ସୁଖ। ଆଉ ନର୍ମାଲ ମଣିଷ ଲୋକ କଣ ଅଛି, ଆମକୁ ବି ଦୁଃଖ ସୁଖ ସମସ୍ତଙ୍କୁ ମଣିଷକୁ ଅଛି। ସେ ଦୁଃଖ ସୁଖକୁ ଲଢିବା ପାଇଁ ସାହସ ମିଳିବ, ପ୍ରଭୁ ନାଁ ନେଲେ ସାହସ ମିଳିବ। ଆମର ମୋର ପରିସ୍ଥିତିରେ ସେଠି ବାହାରିବା ପାଇଁ ସମସ୍ୟାରୁ ରାସ୍ତା ମିଳିବ। ଆଉ ଆମକୁ କେବେ ବି ହାରିବା ପାଇଁ ନିଜକୁ ଦୁର୍ବଳିଆ ଲାଗିବନି, ମୋଟିଭେସନ ମିଳିବ। ଯୋଉ ବି ପରିସ୍ଥିତି ଆସେ ତାକୁ ଡର କରି ପଢାଇବା ପାଇଁ ଲାଗିବ। ଆଉ ସବୁବେଳେ ଆମ ମାଇଣ୍ଡ ଭଲ ସେଦିରେ ଲାଗିବ, କଣ ଠିକ କଣ ଭୁଲ ଆମ ମାଇଣ୍ଡ ବିଚାର ଜାଣିବାକୁ। ଏବେ ଆମେ ଭଗବାନ ନାଁ ପାଖରେ ନ ଗଲେ, ଜାଣିଛୁ, ଭଗବାନ ଲାଇନରେ ନ ଗଲେ ଆମ ମନ ଅଟୋମେଟିକ ଖରାପ ଚିଜରେ ଆରମ୍ଭ। ଖାଇବା ପିଇବା ସଂସାର ମାୟା ହେଇଯାଉ ଅଟୋମେଟିକ। ତମେ ଛୋଟ ବେଳଠୁ ବଡ ହେଲେଣି, ତମ ଲାଇଫକୁ ପ୍ରତ୍ୟେକ ମଣିଷ ତମ ଲାଇଫକୁ ଯିଏ ହେଲେ ମଣିଷ ଏଇ ଦୁନିଆରେ ଅଛନ୍ତି, ନିଜ ଶରୀର ଅନ୍ୟ ଲୋକକୁ ଦେଲେ ଏକା ଆମ ଶରୀର ତା ହିସାବରେ ଚାଲି ହେବ। ଆମେ ନିଜେ କଣ୍ଟ୍ରୋଲ କରିବୁ କେବେ କଣ୍ଟ୍ରୋଲ କରିହେବ ନାହିଁ। ଆମ ହିସାବରେ କଣ୍ଟ୍ରୋଲ କରି ଆମ ଶରୀର ମନମାନି ହିଁ କରିବ। ଜାଣିଛୁ, ବହୁତ ଏ ସଂସାର ନୀତି ନିୟମ ସେମିତି, କଳି ଯୁଗର ମାୟା ବୋଲେ ସେଇଟା। ତମେ ଛୋଟ ବେଳୁ ବଡ ହେଲଣି, ଯିଏ ବି ପିଲା ଛୁଆ ବଡ ଲୋକ, ତମେ ଛୋଟ ବେଳୁ ଯୋଉ ବିଷୟରେ ସୋଚିଲ, ଯୋଉ ବିଷୟରେ ଶୁଣିଲ, ଆଜି ଯୋଉଟା ଦେଖୁଛ ତମ ଲାଇଫରେ, ତମ ଲାଇଫ ସେମିତି ହବ। ଯୋଉଟା ଖାଇବା ପାଇଁ ଭାବୁଛ ତମେ ସେଇଟା ଖାଉଛ, ଯୋଉଟା କରିବା ପାଇଁ ଯୋଉ ଭାବୁଛ ସେଇଟା କରୁଛ, ଭଲ ହଉ ଖରାପ ହଉ। ପ୍ରତ୍ୟେକ ମଣିଷ ନିଜେ ଜବ ତକ ଚେଞ୍ଜ ହେବା ପାଇଁ ନ ଚାହିଁଲେ ଏ ଦୁନିଆରେ ତମକୁ କିଏ ଚେଞ୍ଜ କରିପାରିବେ ନାହିଁ। ନିଜେ ଭଗବାନ ତମକୁ ଚେଞ୍ଜ କରିପାରିବେ ନାହିଁ। ଭଗବାନ ତମକୁ ରାସ୍ତା ଦେଖାଇବ, ସଦାବେଳେ ସତ୍ୟରେ ଧର୍ମରେ ଚାଲିବା ପାଇଁ ରାସ୍ତା ଦେଖେଇବ, ତା ନାଁ ଦେଲେ ଶକ୍ତି ମିଳିବ ଏ ଖରାପ ଚିଜକୁ ଛାଡ଼ିବା ପାଇଁ। ଭଗବାନ ସୃଷ୍ଟି ସେମିତି ଗଢିଛି ସାରା ସଂସାର ବ୍ରହ୍ମାଣ୍ଡ, ଯେତେ କାମ ବାସନା ଧନ ସମ୍ପତ୍ତି ମୋହ ମାୟା ଯେତେ ବି ଖାଇବା ପିଇବା ସବୁ କିଛି ଗୋଟେ ପଟରେ ଆଉ ଭଗବାନଙ୍କ ପଟରେ ଏକା ଛିଡା ହେଇଛି। ଭଗବାନ ସେ କହୁଛି ସାରା ସଂସାର ଧନ ସମ୍ପତ୍ତି ସବୁ ଗୋଟେ ପଟରେ ଧରିବ ନା ମତେ ଚଏସ୍ କରିବ। ଭଗବାନ କାହାକୁ ସେ କାହା ପାଖରେ ଯିବନି, କାହାକୁ ଚଏସ୍ କରିବନି। ଲୋକ ମଣିଷ ଆମ ଭଗବାନଙ୍କୁ ଚଏସ୍ କରିବ। ତମେ ସାରା ସଂସାରକୁ ଗୋଟେ ପଟରେ ଚଏସ୍ କରୁଛ ନା ଭଗବାନ ଚଏସ୍ କରୁଛ? ଏବେ ଭାଗବତରେ ନିଜେ ଶ୍ରୀକୃଷ୍ଣ ସେ ଯୁଦ୍ଧ କରିବା ବେଳେ ସେ ଅର୍ଜୁନ ଆଉ ସେ ଦୁର୍ଯ୍ୟୋଧନ ଦୁଇ ଜଣ ଶ୍ରୀକୃଷ୍ଣ ପାଖରେ ସେନା ମାଗିବା ପାଇଁ ଗଲେ, ହେଲ୍ପ ମାଗିବା ପାଇଁ ଗଲେ। ନିଜେ ଦୁର୍ଯ୍ୟୋଧନ ତାର ସମ୍ବନ୍ଧୀ ନିଜେ, ସେ ଅର୍ଜୁନ ନିଜେ ତାହା ମିତ୍ର। ଅର୍ଜୁନ ନିଜେ ସତ୍ୟରେ ଚାଲିଥିଲା, ଦୁର୍ଯ୍ୟୋଧନ ସେ ଅଧର୍ମ ରାସ୍ତାରେ ଚାଲିଥିଲା। ଦୁଇ ଜଣ ସାଙ୍ଗରେ ହେଲ୍ପ ମାଗିବା ପାଇଁ ଗଲେ ଭଗବାନ ପାଖରେ। ଦୁଇ ଜଣ ପଚାରିଲା, ତମେ କଣ, ତମ ଦୁଇ ଜଣଙ୍କୁ କଣ ଆବଶ୍ୟକ ଅଛି, କଣ ହେଲ୍ପ କରିପାରିବେ? ନିଜେ ଭଗବାନ ଶ୍ରୀକୃଷ୍ଣ କହିଲା। ଅର୍ଜୁନ ଚଏସ୍ କଲା, ମୁଁ ତତେ ଦରକାର ହେଲା। ନିଜେ ପ୍ରଭୁ କହିଲା, ମତେ ସଂସାର ଯେତେ ସେନା ଅଛନ୍ତି ସବୁ ଗୋଟେ ପଟରେ ଆଉ ମୁଁ ଗୋଟେ ପଟରେ ଏକା ଥିବି, ମୁଁ ତୋ ପଟରେ ଥିବି, ମୁଁ ଅସ୍ତ୍ର ଉଠେଇବି ନାହିଁ, ଶସ୍ତ୍ର ଉଠେଇବି ନାହିଁ, ମୁଁ କିଛି ଯୁଦ୍ଧ କରିବି ନାହିଁ, ଚୁପଚାପ ତୋ ପାଖରେ ଛିଡା ହେଇଥିବି, ଆଉ କିଛି କରିବି ନାହିଁ କହିଲା ଅର୍ଜୁନ। ମୁଁ ରାଜି ବି କହିଲା ଅର୍ଜୁନ। ସେ ଭଗବାନଙ୍କୁ ଚଏସ୍ କଲେ। ଦୁର୍ଯ୍ୟୋଧନ ସାରା ସଂସାର ଯେତେ ନିଜ ନାରାୟଣ ସେନା, ନିଜ ଭଗବାନ ଶ୍ରୀକୃଷ୍ଣ ନାରାୟଣ ସେନାକୁ ଚଏସ୍ କଲା ଦୁର୍ଯ୍ୟୋଧନ। ମାତ୍ର ତା କଣ ହେଲା? ଅଧର୍ମର ବିନାଶ ହେଲା ନା। ସେମିତି ସଂସାର ସେମିତି ସଂସାର ସାରା ସଂସାର ଗୋଟେ ପଟରେ ଆଉ ନିଜେ ପ୍ରଭୁ ଗୋଟେ ପଟରେ, ଶ୍ରୀକୃଷ୍ଣ ଗଲା ନିଜେ ଗୋଟେ ପଟରେ ଏକା। ତମେ ପ୍ରଭୁକୁ ଚଏସ୍ କରୁଛ ନା ଏଇ ସଂସାର ସବୁ ମାୟାକୁ ଚଏସ୍ କରୁଛ, ସେଟା ତମ ଉପରେ ହେଲା, ତମର ଲାଇଫ। ତମେ ଯୋଉଟା ଚଏସ୍ କଲେ ଦିନେ ନା ଦିନେ ଭଲ ହେଲେ ତମକୁ ବି ମିଳିବ, ଖରାପ ହେଲେ ତମକୁ ବି ମିଳିବ। ଚାଲିବାଟା ସେଟା ତମ ଉପରେ। ଆଗେ ଯୋଉଟା କରୁଥିଲେ ସେଟା ଏବେ ଭୋଗୁଛ, ଆଉ ଏବେ ଯୋଉଟା କରିବ ସେଟା ଆଗେ ଭୋଗିବ, ସେଟା ତମ ଉପରେ। ତମେ ଯେବେ ତ ଚେଞ୍ଜ ହେବା ପାଇଁ ନ ଚାହିଁଲେ ବ୍ରହ୍ମାଣ୍ଡ କିଏ ଚେଞ୍ଜ କରିପାରିବ? ନିଜକୁ ନିଜ ଉପରେ ଚେଞ୍ଜ ହେବା ପାଇଁ କୋସିସ କର। ତମକୁ କିଏ ବି ଚେଞ୍ଜ କରିପାରିବେ ନାହିଁ। ଲାଖ ଲୋକ ଆସିଲେ କହିଲେ ତୁମେ ଚେଞ୍ଜ କରିପାରିବନି। ତମକୁ ମାଟି ମାରିଲେ ପିଟିଲେ ବି କେବେ ଚେଞ୍ଜ ହେଇପାରିବନି। ତମ ନିଜ ଭିତରେ ତୁମେ ଚାହିଁଲେ ଚେଞ୍ଜ କରିପାରିବ। ତମକୁ ନମସ୍କାର, ସୀତାରାମ।